ବଡ଼ମ୍ବା ଅଞ୍ଚଳରେ ପୁଣି 10 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ଜଣଙ୍କ ମଧ୍ୟରୁ ରହିଛନ୍ତି 4 ଜଣ ପୋଲିସ କର୍ମଚାରୀ ଏବଂ 6 ବ୍ୟାଙ୍କ କର୍ମଚାରୀ। ଆଠଗଡ଼ ଏସ୍ଡିଏମ୍ଓ ବିଜୟ ମିଶ୍ର ଏହି ସୂଚନା ଦେଇଛନ୍ତି। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଅର୍ଥାତ୍ ଗତକାଲି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ତଥା ଏସ୍ଡିପିଓ ତାଙ୍କ ଡ୍ରାଇଭରଙ୍କ ସହ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି ଆଜି ସକାଳେ ଆଉ 7ଟି ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏଥିରେ ଜଣେ ସାମ୍ବାଦିକ ଏବଂ ଜଣେ ପୋଲିସ କର୍ମଚାରୀ ଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମିଶାଇ ମୋଟ 23 ଜଣ ପଜିଟିଭ୍ ଚିହ୍ନଟ ହେଲେଣି। ସ୍ଥିତିକୁ ଦେଖି ଆଜିଠୁ ଶୁକ୍ରବାର ସକାଳ 7ଟା ଯାଏ ଆଠଗଡ଼ର 18ଟି ୱାର୍ଡକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି।
ବଡ଼ମ୍ବାର ସକାଳ 7, ଏବେ 10, 17 ପଜିଟିଭ। 10 ଜଣଙ୍କ ଭିତରୁ ଯାହା ସୂଚନା ମିଳିଛି, 5 ଜଣ ବ୍ୟାଙ୍କ, 6 ଜଣ ବ୍ୟାଙ୍କ କର୍ମଚାରୀ ଆଉ 4 ଜଣ ପୋଲିସ ପର୍ସନାଲ। ଆଉ ସକାଳେ 7 ବାହାରିଥିଲା। ଆଉ କଣ 7ରୁ ଜଣେ ତ ସାମ୍ବାଦିକ ଶୁଣିଥିଲି, କାଲି 94 ଯାଇଥିଲା, 10ଟି ଆସିଛି, ଆଉ 84 ବାକି ଅଛି। 94ରୁ 10 ଆସିଲା, 84 ବାକି ଅଛି। ତା ପୂର୍ବର ରିପୋର୍ଟର 12ଟା ବାକି ଅଛି।
ତେବେ ଇଏ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆଠଗଡ଼ ଏସ୍ଡିଏମ୍ଓ ବିଜୟ ମିଶ୍ରଙ୍କର।